ଅଯୋଗ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରେଶ ସୂର୍ଯ୍ୟବଂଶୀ, ଯିଏ ଛାତ୍ର ସଂସଦ ନିର୍ବାଚନ କରାଇବାରେ ବିଫଳ ହେଇଛନ୍ତି, ଏ ରାଜ୍ୟରେ ଯେଉଁଭଳି ଭାବରେ ପ୍ରାଥମିକ ଶିକ୍ଷାକୁ ଧ୍ୱଂସ କରିଦେବା ପାଇଁ 2000ରୁ ଉର୍ଦ୍ଧ୍ୱ ଭୁଲ ବାହାରିଲା ବହିରେ, ସେ ବହିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଫେରସ୍ତ ନିଆହେଇନାହିଁ, ବହିକୁ ପରିବର୍ତ୍ତନ କରାଯାଇ ନାହିଁ। ଏବଂ ଏଥିପାଇଁ ଯେ ଦାୟୀ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି, ସେ ଲଢେଇକୁ ଛାତ୍ର କଂଗ୍ରେସ ଲଢିବା ଆରମ୍ଭ କରିବ। ବର୍ତ୍ତମାନ ଏ ରାଜ୍ୟରେ ଛାତ୍ର କଂଗ୍ରେସ ଏବଂ ଛାତ୍ର ବିପ୍ଳବର ଘୋର ଆବଶ୍ୟକତା ରହିଛି ଏବଂ ସେ ଆବଶ୍ୟକତାକୁ ଆମେ ଖୁବ ଶୀଘ୍ର ପୂରଣ କରିବୁ। ଆଜି ପୁରୀ ମାଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଆଜି ନିଷ୍ପତ୍ତି ନେଲୁ। ଏ ଲଢେଇ ଆଜିଠୁ ଆରମ୍ଭ ହେଲା। ସଭାପତି ଭାବରେ ଆଜିଠୁ ମୋର କାର୍ଯ୍ୟ ଆରମ୍ଭ ହେଲା। ଯୋଉ ପର୍ଯ୍ୟନ୍ତ ଏ ରାଜ୍ୟରେ ଛାତ୍ର ମାନଙ୍କର ହକ୍ ଆଉ ଅଧିକାରକୁ ଛଡ଼େଇବା ପାଇଁ ଚେଷ୍ଟା କରାଯାଉଥିବ, ସେ ପର୍ଯ୍ୟନ୍ତ ଏ ଲଢେଇ ଜାରି ରହିବ। ପ୍ରଥମ କଥା ହେଉଛି, ଏ ରାଜ୍ୟରେ ଯେଉଁଭଳି ଭାବରେ ପ୍ରାଥମିକ ଶିକ୍ଷାକୁ ଧ୍ୱଂସ କରିଦେବା ପାଇଁ 2000ରୁ ଉର୍ଦ୍ଧ୍ୱ ଭୁଲ ବାହାରିଲା ବହିରେ, ସେ ବହିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଫେରସ୍ତ ନିଆହେଇନାହିଁ, ବହିକୁ ପରିବର୍ତ୍ତନ କରାଯାଇ ନାହିଁ। ଏବଂ ଏଥିପାଇଁ ଯେ ଦାୟୀ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି, ସେ ଲଢେଇକୁ ଛାତ୍ର କଂଗ୍ରେସ ଲଢିବା ଆରମ୍ଭ କରିବ ବର୍ତ୍ତମାନ। ଏବଂ ଦ୍ୱିତୀୟ କଥା ହେଉଛି, ଅଯୋଗ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରେଶ ସୂର୍ଯ୍ୟବଂଶୀ, ଯିଏ ଛାତ୍ର ସଂସଦ ନିର୍ବାଚନ କରାଇବାରେ ବିଫଳ ହେଇଛନ୍ତି। ଛାତ୍ର ସଂସଦ ନିର୍ବାଚନ ଦାବି ଆମର ଆଗରୁ ଅଛି ଏବଂ ଏବେ ମଧ୍ୟ ରହିବ, କିନ୍ତୁ ଯୋଉ ମନ୍ତ୍ରୀ ବିଫଳ ହେଇଛନ୍ତି, ସେ ମନ୍ତ୍ରୀଙ୍କ ଇସ୍ତଫା ଛାତ୍ର କଂଗ୍ରେସ ଦାବି କରିବ। ଏବଂ ଏଇ ଦୁଇ ଜଣଙ୍କୁ ପ୍ରଥମେ ଯେତେବେଳେ ବି ପୁରୀ ଆସିବେ, ଛାତ୍ର କଂଗ୍ରେସ କଳା ପତାକା ଦେଖେଇବ, ବିରୋଧ କରିବ, ଗାଡି ଅଟକେଇବ, ଜବାବ ମାଗିବ। ଇଏ ହେଉଛି ପ୍ରାୟଶ୍ଚିତର ମାଟି। ପୁରୀ ମାଟି ହେଉଛି ପ୍ରାୟଶ୍ଚିତର ମାଟି। ଯେତେ ପାପ ବୁଲି ବୁଲି କରିବ, ପୁରୀ ମାଟିରେ ପ୍ରାୟଶ୍ଚିତ କରିବ।
ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କ ଜରିଆରେ ଏବଂ ପୁରୀବାସୀଙ୍କ ତରଫରୁ ମୁଁ ଆମର ନବନିଯୁକ୍ତ ଛାତ୍ର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ମହାପାତ୍ର ସାନ ଭାଇକି ମୁଁ ପୁରୀ ସହରବାସୀଙ୍କ ତରଫରୁ ଏବଂ ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ, ମୁଁ ପୁରୀ ଜିଲ୍ଲା କଂଗ୍ରେସ ତରଫରୁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ପୁରୀ ମାଟିକି ଆମେ ସମସ୍ତେ ମିଶି ତାକୁ ଆଜି ସ୍ୱାଗତ କରିଥିଲୁ ଏବଂ ଆମର ଆଶା ବିଶ୍ୱାସ ରହିଛି, ସେ ଜଣେ କାମିକା ପିଲା, ତାର ଯୋଉ ପୂର୍ବ ଦକ୍ଷତା ଅଛି, ତାର ଦକ୍ଷତା ବଳରେ ଆଜି ଛାତ୍ର କଂଗ୍ରେସ ଯଦିଓ କିଛିଟା ସ୍ଥାଣୁ ଅବସ୍ଥାରେ ପହଞ୍ଚିଛି, ତାକୁ ମୃତ୍ୟୁ ସଞ୍ଜୀବନୀ ସେ ଦେବେ। ଏବଂ ଛାତ୍ର କଂଗ୍ରେସ ଆଗାମୀ ଦିନରେ ଯାହା ସବୁ ଇସ୍ୟୁ ଅଛି ଛାତ୍ର କଂଗ୍ରେସର, ଯାହା ସବୁ ଛାତ୍ର ସମାଜ ଭିତରେ ଯାହା, କାରଣ ଆପଣମାନେ ଜାଣିଛନ୍ତି, ଭାରତ ବର୍ଷ ବର୍ତ୍ତମାନ one of the youngest country ହେଉଛି ଆପଣଙ୍କର ପୃଥିବୀର। ଆଉ ଯୋଉଠି ଛାତ୍ର ସମାଜ ଯେଉଁମାନେ 18 ବର୍ଷରୁ 26 ବର୍ଷର ଭୋଟର, ସେମାନେ ପ୍ରାୟ ଶାସନ ବ୍ୟବସ୍ଥାକୁ କଣ୍ଟ୍ରୋଲ କଲା ଭଳିଆ ଅବସ୍ଥା ବର୍ତ୍ତମାନ ଆସିଛି। ତେଣୁ ତାଙ୍କମାନଙ୍କର ଭବିଷ୍ୟତ ରକ୍ଷା କରିବା ଏବଂ ତାଙ୍କମାନଙ୍କୁ ଠିକ ଭାବରେ ଦାୟିତ୍ୱ ନିର୍ବାହ କରିବା ଏବଂ ଛାତ୍ର କଂଗ୍ରେସ ଜରିଆରେ ପୁଣି ଥରେ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀଙ୍କର ଯାହା ଲକ୍ଷ୍ୟ ଥିଲା ଛାତ୍ର କଂଗ୍ରେସର ପ୍ରତିଷ୍ଠା କଲା ବେଳେ, ସେଇ ଲକ୍ଷ୍ୟ ନେଇକରି ଛାତ୍ର କଂଗ୍ରେସ ପୁଣି ଥରେ ମୃତ୍ୟୁ ସଞ୍ଜୀବନୀ ପାଇବ ଏବଂ ଜୋରଦାରରେ ଆନ୍ଦୋଳନ କରିବ। ଯାହା ବର୍ତ୍ତମାନ ଏଠି ଆପଣ ଦେଖୁଥିବେ, ଏକ ବିଚାରଧାରାର ଲଢେଇ ଚାଲିଛି ଏବଂ ଯେଉଁମାନେ କଂଗ୍ରେସ ବିଚାରଧାରାରେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ ଛାତ୍ର କଂଗ୍ରେସରେ ଯୋଗ ଦିଅନ୍ତି। ଆଉ ଛାତ୍ର କଂଗ୍ରେସ ହେଉଛି ପ୍ରତିଟି ଦଳର ନର୍ସରୀ ଭଳି ଆମ କଂଗ୍ରେସର ନର୍ସରୀ ହେଉଛି ଛାତ୍ର କଂଗ୍ରେସ। ଏବଂ ମୋର ଆଶା ବିଶ୍ୱାସ ରହିଛି, ଆଗାମୀ ଦିନରେ 2029 ମସିହାରେ ଆମର ଯୋଉ ଦୃଢ଼ ନିଶ୍ଚିତ ଆମେମାନେ ଶାସନ ବ୍ୟବସ୍ଥାକୁ ଫେରି ଆସିବୁ। ଏଇ ଛାତ୍ର କଂଗ୍ରେସ ହିଁ ଆମକୁ ଛାତ୍ର ଶାସନ ବ୍ୟବସ୍ଥାକୁ ଫେରେଇ ଆଣିବ। ମୁଁ ପୁଣି ଥରେ ଆମର ସାନ ଭାଇ ବିଭୂତି ଭୂଷଣ ମହାପାତ୍ରଙ୍କୁ ଏଠି ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପୁରୀ ମାଟିକି ସ୍ୱାଗତ ଜଣାଉଛି।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi tech medical college and hospital, Bhubaneswar.